ପିଚୁ ରାସ୍ତା 2 ଦିନ ନ ପୁରୁଣୁ ଉଠିଯାଉଛି ପୁଳା ପୁଳା ପିଚୁ। ପିଚୁ କାମକୁ ନେଇ ଗ୍ରାମବାସିନ୍ଦା କଲେ ବଡ଼ ଖୁଲାସା। ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ। କଣ୍ଟ୍ରାକ୍ଟର ବାବୁ ଗାଁ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କରୁଛନ୍ତି ବଡ଼ ଦୁର୍ନୀତି। ସରକାର ଏଠି ଜନତାଙ୍କ ପାଇଁ ପ୍ରତ୍ୟେକ ଗାଁ ରାସ୍ତା ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ବାବୁଙ୍କୁ ପଡ଼ୁନି ଫରକ। ଦୁର୍ନୀତି କାମରେ ଲିପ୍ତ ହୋଇ ନିଜ ମନମାନିରେ ଚଳାଉଛନ୍ତି ପିଚୁ କାମ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର ଆପିଲ ଗ୍ରାମରେ। ଆପିଲ ସ୍କୁଲଠାରୁ ଆପିଲ ପାଟନାଳି ପର୍ଯ୍ୟନ୍ତ ଆରଡି ଡିପାର୍ଟମେଣ୍ଟର ନୂତନ ପିଚୁ ରାସ୍ତା ହେଉଥିବା ବେଳେ କଣ୍ଟ୍ରାକ୍ଟର ଠିକ୍ସେ କାମ ନ କରୁଥିବାରୁ ଜଣାପଡ଼ିଛି। ପିଚୁ କାମକୁ 2 ଦିନ ନ ପୁରୁଣୁ କେତେକ ଜାଗାରୁ ପିଚୁ ଉଠିବା ଓ ଅନେକ ଜାଗାରେ ଗୋଡ଼ି ଛିନଛତର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏସବୁ କାମ ହେଉଥିବାର ଦେଖି ତାତିଲେ ସ୍ଥାନୀୟ ଗ୍ରାମବାସୀ। ଏହି ପିଚୁ କାମ ହେଉଥିବା ବେଳେ ଜେଇ କାମ ପାଖରେ ଉପସ୍ଥିତ ନ ରହିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାକି ରହିଲା ଦେଖିବାକୁ କଣ୍ଟ୍ରାକ୍ଟର ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ପରିଚୟ ହେଉଛି ହିମାଂଶୁ ଶେଖର ରାଉତ।
କ'ଣ କହିବେ ଏ ରାସ୍ତାର କଥା?
ରାସ୍ତାଟା ନିମ୍ନମାନର ହେଇଛି ଆଉ ସବୁବେଳେ ତ ଖୋଳିକିରି ବାହାରି ଯାଉଛି। ସେ ଖୋଳପା ଗାଡ଼ି ଗଲାବେଳକୁ ଖୋଳପା ଭଳିଆ ବାହାରି ଯାଉଛି, ଗୋଡ଼ି ଗୁଡ଼ାକ ଉପରେ କ'ଣ ପଡ଼ିଛି। ଆଉ କିଏ ବି କରିଛି କଣ୍ଟ୍ରାକ୍ଟର ଆମେ ଜାଣିନୁ। ଏଇଟା ବହୁତ ନିମ୍ନମାନର ହେଇଛି। ମୋର ପ୍ରଶାସନକୁ ଅନୁରୋଧ, ଏହାର ତଦନ୍ତ କରିକି ୟା ଉପରେ ପୁନର୍ନିର୍ମାଣ କରାଯାଉ। ଏଇଟା ମୁଁ ଭାବୁଛି ଏଟା ବହୁତ ଟଙ୍କାର ହେରଫେର ହେଇଛି। ଏହାକୁ ଆପଣ ତଦନ୍ତ କରିକିରି, ପ୍ରଶାସନକୁ ଅନୁରୋଧ କରୁଛି, ଏହାକୁ ତଦନ୍ତ କରିକିରି କାର୍ଯ୍ୟ କଣ୍ଟ୍ରାକ୍ଟର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
କାମ ହେଲା ବେଳେ ଜେଇ ରହୁଛନ୍ତି ଉପସ୍ଥିତ?
ନାଇଁ, ଜେଇ ନଥିଲେ।
ଏବେ କେତେ ବାଟ କାମ ହେଉଛି, କୋଉଠୁ?
କାମ ଟିକେ ନେକ୍ସଟ ଜହ୍ନିଆ ଯେଉଁ ସ୍କୁଲ ପାଖରୁ ହେଇଛି, ପାଟନାଳି ରୋଡ଼ ମଝି ଜାଗା ଗୋଟେ ଚା ଦୋକାନ, ଅଭିଭାଇ ଚା ଦୋକାନ ଜାଗା ହେଇଛି।
ହଁ।
ବଳରାମ ବାରିକ।
ହଁ।
କ'ଣ ହେଇଛି?
ଆପିଲ ରାସ୍ତା ଯେଉଁ କାମ ଚାଲିଛି, ଯେଉଁ କଣ୍ଟ୍ରାକ୍ଟର ମନକୁ ଶାସନ ଚାଲିଛି, ଏ ଚପଲ ମାରିଲା ବେଳକୁ ଗୋଡ଼ି ବାହାରି ପଳେଇ ଯାଉଛି। ଏ ପିଚୁ ହେଉଛି ନା କ'ଣ ହେଉଛି? ଗାଁର ରାସ୍ତା ହେଉଛି ନା କ'ଣ ହେଉଛି? ଜେଇ ନାହିଁ, କେହି ନାହାନ୍ତି। ଏଠି କାମ ଚାଲିଛି, ମନକୁ ଶାସନ ଚାଲିଛି।
ଏବେ ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ ଚାହୁଁଛନ୍ତି ବୋଲେ ରାସ୍ତା ଭଲ ହେବା ଦରକାର।
କୋଉ ଦିନ ରାସ୍ତା ହେଇଥିଲା?
ଏବେ ଜଷ୍ଟ ହେଇଛି, କେଇ ଦିନ ରାସ୍ତା ହେଇଛି, ମୁଁ ଦେଖୁଛି ଏବେ 2 ଦିନ ହେଲା।
ଏବେ ଗ୍ରାମବାସୀ ହିସାବରେ ଗୋଡ଼ି ଉଠି ଯାଉଛି।
ଗୋଡ଼ି ଆପଣ ଦେଖନ୍ତୁ, ଆପଣ ଏ ଗୋଡ଼ି ହେଇ ଆପଣ ଆଗରେ ଗୋଡ଼ି ହେଇ ଚଲାଉଛି, ଚପଲ ଗୋଡ଼ି ଉଠୁଛି। ଆପଣ ଦେଖୁନାହାନ୍ତି କି?
ଜେଇ ହେଇଯିବ, କେହି ରହୁନାହାନ୍ତି।
କେହି ରହୁନାହାନ୍ତି, କେହି କାହିଁ କିଏ ଅଛି? ମନ ବି ଶାସନ ଚାଲିଛି।
ଏବେ ଯୋଉ କାମ ଚାଲିଛି, ଯଦି ରୋଡ କାମ ଭଲସେ ନହେଲା କ'ଣ କରିବେ?
ବନ୍ଦ କରିଦିଆଯିବ।
ମୁଁ ହେଉଛି ପୁରୁଷୋତ୍ତମ ବାରିକ, ମୋ ବାପା ନାଁ ହେଉଛି ନିତ୍ୟାନନ୍ଦ ବାରିକ, ଗୋତରା ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଲୋକ ମୁଁ।
କ'ଣ ହେଇଛି ଏଠି?
ଏଇ ଯୋଉ କ'ଣ ଅସୁବିଧା? କ'ଣ
ହେଇଛି ଯେ ଅସୁବିଧା କ'ଣ? ଅସୁବିଧାଟା ହେଉଛି ଜିନିଷ ସରକାରଙ୍କର କାମ ହେଉଛି, ଏଠି ଗାଇଡ଼ଲାଇନ୍ କେହି ନାହାନ୍ତି। ତାଙ୍କର କଣ୍ଟ୍ରାକ୍ଟର ତାଙ୍କ ମନମୁଖୀ କରୁଛନ୍ତି, ମାଟି ଉପରେ ପିଚୁ ଚଢ଼େଇ ଦେଇକି ପଳେଇ ଯାଉଛନ୍ତି। କାଲି ସକାଳେ ଢପ ଢପ କାଲି କରି ଯାଇଛନ୍ତି, ଢପ ଢପ ଶୁଣି ପିଠା ଭଳିଆ ଓଲଟି ଯାଉଛି। ସେଗୁଡ଼ା ସବୁ କାମଟା ଠିକ୍ ଧରଣର ହେଉନି। ଆମେ ସେଇ ଅନୁସାରେ ଚିନ୍ତା କରୁଛୁ ଯେ କି ଆମର ଏ ଗାଇଡ଼ଲାଇନ୍ କାମଟା ହେଉଛି, ଆର କିଏ ମେନ୍ ମୁଖ୍ୟ ଭୂମିକା କିଏ? କାମଟା କେମିତି ସୁଚାରୁ ରୂପେ ହେଉନି ଏଇଟା।
ଜେଇ ହେଇଯିବ, କିଏ ରହୁଛନ୍ତି?
କିଛି କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। କଣ୍ଟ୍ରାକ୍ଟର, ଲେବର, କଣ୍ଟ୍ରାକ୍ଟର କିଏ ଆଜ୍ଞା ଆମେ ଜାଣିନୁ। କଣ୍ଟ୍ରାକ୍ଟର ତାଙ୍କର ଯେଉଁଠି ବସିବା କଥା ବସୁଛନ୍ତି, ଲେବର ଖାଲି ତାଙ୍କ ମନ ଇଚ୍ଛା କେଉଁଠି ଆପୁଡ଼ି ଦେଇକି ମାଟି ଥାଉ ତାରି ଉପରେ ଚଢ଼ି ଦେଇ ପଳେଇବା। ଆମର କେମିତି ଟାଇମ୍ ସାରିଲେ ଆପଣ ଫୁଟ ମାପ ହେଇକି ଆମେ ପଳେଇଯିବୁ। ଆମେ କରିବୁ।
ଏବେ ଗ୍ରାମବାସୀ ହିସାବରେ କ'ଣ
କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? କାମଟା କେମିତି ସୁରକ୍ଷା ହେବା ଦରକାର, ସେଇ ହେଉଛି ଜିନିଷ ଆଜ୍ଞା। କାମଟା ଭଲ ହେବା ଦରକାର ଆଜ୍ଞା।
ଆପଣଙ୍କ କଥା କେହି ନ ଶୁଣନ୍ତି?
ନ ଶୁଣିଲେ କିଛି ଅସୁବିଧା ନାହିଁ। ପୁଣି ଆମେ ପର୍ଯ୍ୟାୟକ୍ରମେ ଯାହା ଦେଖିବୁ, ଆମେ ନେକ୍ସଟ ପର୍ଯ୍ୟାୟକୁ ଆମେ କ'ଣ କରିବା କଥା କରିବୁ ଆମର।
ଅମୂଲ୍ୟ ପ୍ରଧାନ।
ହଁ, କ'ଣ କହିବେ?
ଗାଁ ଆପିଲ, ଗୋତ୍ରା ପଞ୍ଚାୟତ।
କ'ଣ ହେଇଛି?
ଏ ଯେଉଁ କାମ ହେଉଛି, ପୁରା ନିମ୍ନମାନର କାମ ହେଉଛି। କାଲି କାମ ହେଉଛି, ଆଜି ଗୋଡ଼ି ଉଠି ଯାଉଛି, ବୁଝିଲେ କି ଆପଣ? ଇଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଇଏ ଆରଡି ରୋଡ଼, ଆମର ଆରଡି ରୋଡ଼ ମେସିନରେ କାମ ହୋଇଛି ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲେନ୍ କରିବାର ନାହିଁ। କଣ୍ଟ୍ରାକ୍ଟର କରିଗଲା, ଏତେ କଣ୍ଟ୍ରାକ୍ଟର ନାହିଁ ନା ଜେଇ ନାହିଁ ନା ଏଠି ନା କେହି ବି ଏଠି ନାହାନ୍ତି। ଏ ଯେ ଲେବର ନା ମନମୁଖୀ କାମ କରୁଛନ୍ତି, କହିଲା ଆକୁ ଯେ ମୁହଁ ବାହାର କରୁଛନ୍ତି।
କ'ଣ ମାନେ ଉଠି ଯାଉଛି, କ'ଣ କହୁଛନ୍ତି?
ଏ ଯେଉଁ ରାସ୍ତା ଉଠି ଯାଉଛି, ଆମର ଯେଉଁ ରାସ୍ତା ବନ୍ଦ ହଉ। ଆଉ ଏ ଯେଉଁ ରାସ୍ତା ମେସିନ୍ କାମ, ଯେଉଁଠି ଖାଲ ଅଛି, ସେ ଖାଲ ଅଛି, ତାରି ଉପରେ ସେମିତି ମାନେ କିଛି ପହଁରା ପରେ କିଛି ନାହିଁ, ତାରି ଉପରେ ସେମିତି ପିଚୁ କରିଯାଉଛନ୍ତି। କାମ ହେଉଛି କିଛି ମାଟି ଉପରେ ସେମିତି କିଛି ଦେଉନାହାନ୍ତି, ଡାଇରେକ୍ଟ ପିଚୁ ମେସିନ୍ ଏମିତି ଗୋଳେଇ ଦେଇକି, ଯେଉଁ ହାତ ଗୋଳା ହେଉଛି ଯେଉଁ, ସେଠି ଗୋଳେଇ ଦେଇକି ପକେଇ ଦେଉଛନ୍ତି। କିଛି ନାହିଁ, ଖାଲ ମାଲ କିଛି ନାହିଁ, ସେଇ ଖାଲକୁ ସେଇ ଖାଲ।
ଏବେ ଗ୍ରାମବାସୀ ହିସାବରେ ଆପଣ କ'ଣ ଚାହୁଁଛନ୍ତି?
କାମ ବନ୍ଦ ହଉ।
ମୋ ନାଁ ହେଉଛି ଶରତ ସ୍ୱାଇଁ।
କ'ଣ କହିବେ ଏ ରାସ୍ତା ସମସ୍ୟା ନେଇକି?
ରାସ୍ତା ଏ ଯେମିତି ଅନ୍ଧ ରାଜ୍ୟରେ ଦର୍ପଣ ବିକିଲା ଭଳିଆ ଇଏ ଆମକୁ ଭୁଆଁ ବୁଲଉଛନ୍ତି। କ'ଣ ସେ ଇଏ ଯେଉଁ ଇଏ ଯେଉଁ ଦୁର୍ନୀତିଟା କେମିତି ଶିଖିଛନ୍ତି ମୁଁ ସେଇଆ ଜାଣୁଛି। ଗୋଟାଏ ଗୋଡ଼ିର ଥିକନେସ୍ କେତେ, ସେ ଗୋଟାଏ ଗୋଡ଼ି ବି ତା ଦେହରେ ଦିଆହେଇନି। ଯାହାଫଳରେ ଏମିତି ସେ ଚୋରା କାଇଦା ଜାଣିଚିନି, ଗୋଟାଏ ଗୋଡ଼ି ବି ତା ଦେହରେ ପିଚୁ ଦେହରେ ରହିନି। ସେ 3-4 ଦିନ ହେଲା କାମ ହେଇଛି, ଆଉ କାମ ସରିଲା ପରେ ଝାଡ଼ୁ ମାରିଦେଲା ବେଳକୁ ସେ ଗୋଡ଼ି ସବୁ ଉଠିଯାଉଛି। ହଁ, ଦେଖୁନାହାନ୍ତି, ଆପଣଙ୍କ ପଦସ୍ଥ କର୍ମଚାରୀକି ପଠାନ୍ତୁ, ସିଏ ଆସି ଇନକ୍ୱାରି କରି ଦେଖନ୍ତୁ କେତେ ଆପଣଙ୍କର କେତେ ଇଏରେ ହେବା କଥା, କେତେ କରିଚିନି। ଏଇଟା ଦେଖିଯାଆନ୍ତୁ। ଏଇଟାକୁ ଯେଉଁ କରିକି ଆମଠାରୁ ଭୁଆଁ ବୁଲେଇକି ପଇସାଟା ଆମ ଉପରେ ନଦା ହେଉଛି ନା ନାହିଁ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।